ବର୍ତ୍ତମାନ ଆମେ ପଢ଼ିବା simplex protocol for noisy channel. Noise previously ଆମେ ଦୁଇଟା ଯେଉଁ ପଢ଼ିଥିଲୁ ନଏଜଲେସ୍ ଚ୍ୟାନେଲ୍ ପାଇଁ, ଯେଉଁଟା ସିମ୍ପ୍ଲେକ୍ସ ପ୍ରୋଟୋକଲ୍ ଥିଲା first, second one is stop wait method. ତ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ କ'ଣ ନା ସିମ୍ପ୍ଲେକ୍ସ ପ୍ରୋଟୋକଲ୍, ମାନେ ଯେଉଁ ପ୍ରୋଟୋକଲ୍ଟା ନଏଜି ଚ୍ୟାନେଲ୍ ପାଇଁ ଇମ୍ପ୍ଲିମେଣ୍ଟ ହେଇଛି। ତ in this protocol, the communication channel is assumed to be noisy. Previous ଦୁଇଟା କେସ୍ରେ ଆମେ ନଏଜ୍ ଲେସ୍ ଚ୍ୟାନେଲ୍ ଧରିଥିଲୁ। ଏଠି ଏଇ କେସ୍ରେ ଆମେ କ'ଣ କଲୁ? ଚ୍ୟାନେଲ୍ଟା ନଏଜ୍ରେ ହିଁ ଅଛି and can introduce error in the data travelling over it. ଏବଂ ଯେହେତୁ ନଏଜ୍ ଅଛି ମାନେ ସେ କ'ଣ ହେବ? ଏରର୍ ଇଣ୍ଟ୍ରୋଡ୍ୟୁସ୍ କରିବ। ବୁଝିହେଲା କଥାଟା? Now, frames may either damage or lost completely. In this protocol, the sender wait for positive acknowledgement before advancing to the next data item. Hence, it is also called automatic repeat request. ତା ମାନେ ଷ୍ଟପ୍ ୱେଟ୍ ଯେଉଁଟା କହୁଛ, ସେଇ ମେଥଡ଼ଟା ସେଣ୍ଡର ଡାଟାଟାକୁ ଟ୍ରାନ୍ସମିଟ୍ କରିସାରିଲା ପରେ ୱେଟ୍ କରିବ ତାର ପଜିଟିଭ୍ ଆକ୍ନୋଲେଜମେଣ୍ଟ ରିସିଭର ପାଖରୁ ଆସିବା ପର୍ଯ୍ୟନ୍ତ। In this case, there is always a possibilities of duplication of frame at the receiver. So if a frame duplicated, then receiver will discard it. ତ ଏଇଟା କେମିତି ହେଉଛି, ମୁଁ ନେକ୍ସଟ ତୁମକୁ କହୁଛି ୱାନ୍ ବାଇ ୱାନ୍। ତ ତା ଭିତରୁ ଆସିଲା କ'ଣ ନା there are three types of technique available which data link layer may deploy to control error by automatic repeat request. ତ ତିନି ପ୍ରକାର ଟେକ୍ନିକ୍ ଅଛି। ସେଟା ଦୁଇ ପ୍ରକାରର ଥିଲା, ଯେଉଁଟାକି ସିଲେକ୍ଟିଭ୍ ଥିଲା ଆଉ ଷ୍ଟପ୍ ୱେଟ୍ ଥିଲା। ଏଠି ବି ସେମିତି stop and wait ARQ, go back N ARQ, selective repeat ARQ. Individual ଆମେ ତିନିଟା ଯାକ ପଢ଼ିବା। ତ first one is your stop and wait ARQ. ତ ବର୍ତ୍ତମାନ ତୁମେ ତୁମର ଆକ୍ଚୁଆଲ୍ ନୋଟ୍କୁ ଆସ। ଷ୍ଟପ୍ ଆଣ୍ଡ ୱେଟ୍ ARQରେ this operation can be divided into following two method. ଦୁଇ ପ୍ରକାରର ମେଥଡ଼ ଅଛି ଷ୍ଟପ୍ ଆଣ୍ଡ ୱେଟ୍ରେ। ଗୋଟେ ହେଉଛି ନର୍ମାଲ ଅପରେସନ୍, ଗୋଟେ ହେଉଛି ଟାଇମ୍ ଆଉଟ୍ ଅପରେସନ୍। ତ ଡାଇଗ୍ରାମଟାକୁ ଭଲସେ ଦେଖ। ମୁଁ ଫାର୍ଷ୍ଟ ଡାଇଗ୍ରାମ କହୁଛି, ତାର ଥିଓରିକୁ ଯିବା। ତ ନର୍ମାଲ ଅପରେସନ୍ରେ କ'ଣ ହୁଏ? ସେଣ୍ଡର କ'ଣ କରେ? ୱାନ୍ ବାଇ ୱାନ୍ ଫ୍ରେମ୍କୁ ବା ପ୍ୟାକେଟ୍କୁ ସେ ଟ୍ରାନ୍ସମିଟ୍ କରି ଚାଲିଥାଏ। ବୁଝିଗଲା କଥାଟା? ତ ସେ ଯେତେବେଳେ ଟ୍ରାନ୍ସମିଟ୍ କରିବ, ତ first frame reach at the receiver. ତ ପ୍ୟାକେଟ୍ ଜିରୋ ଦେଖ, ଏଜ୍ ଏନ୍ ଏକ୍ଜାମ୍ପଲ୍, ତ ପ୍ୟାକେଟ୍ ଜିରୋଟା ରିସିଭର ପାଖରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ରିସିଭର କ'ଣ ଦେବ? ଗୋଟେ ପଜିଟିଭ୍ ଏକ୍ନୋଲେଜମେଣ୍ଟ ବା ନେଗେଟିଭ୍ ଏକ୍ନୋଲେଜମେଣ୍ଟ ପଠାଇବ। ତ ପଜିଟିଭ୍ ଏକ୍ନୋଲେଜମେଣ୍ଟ କେତେବେଳେ ଦେବ? ଯଦି ଡାଟାଟା ଏରର ଫ୍ରି ଥିବ। ତାମାନେ ପ୍ୟାକେଟ୍ ଜିରୋଟା ଏଇ ଜାଗାରେ ଏରର ଫ୍ରି ଅଛି ବୋଲି ସେ ଏକ୍ନୋଲେଜମେଣ୍ଟ ଜିରୋ ଦେଲା। ତ ସେଇଟା ଆସି ପହଞ୍ଚିଲା କାହା ପାଖରେ? ସେଣ୍ଡର ପାଖରେ ଆସି ପହଞ୍ଚିଗଲା। ତ after reaching acknowledgement zero at the sender, then sender will send packet 1. Otherwise it does not send, just wait for acknowledgement. ତ ପ୍ୟାକେଟ୍ ଜିରୋ ରିସିଭର ପାଖରେ ପହଞ୍ଚି ସାରିଲା ପରେ ତା ପାଖରୁ ଏକ୍ନୋଲେଜମେଣ୍ଟ ଆସିକି ଟାଇମ୍ ସରି ସେଣ୍ଡର ପାଖରେ ଆସି ପହଞ୍ଚିଲା ପରେ ଯାଇକି ସେ ପ୍ୟାକେଟ୍ ୱାନ୍କୁ ଟ୍ରାନ୍ସମିଟ୍ କରିଲା। କ୍ଲିଅର? ତ ଯେତେବେଳେ ସେ ପ୍ୟାକେଟ୍ ୱାନ୍ଟା ରିସିଭର ପାଖରେ ପହଞ୍ଚିଲା, ତ ସିଏ କ'ଣ କହୁଛି ନା ନେଗେଟିଭ୍ ଏକ୍ନୋଲେଜମେଣ୍ଟ ଦେଉଛି। ହେଲା? ତ negative acknowledgement means that either packet one cannot reach at receiver first. ତାମାନେ ଚ୍ୟାନେଲରେ ମିଡ଼ିୟମରେ ଯାଉଥିବା ସମୟରେ ସେ ଲଷ୍ଟ ହେଇଯାଇଥାଇପାରେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ? ମିଡ଼ିୟମରେ ଯେତେବେଳେ ସେ ମୁଭ୍ କରୁଥିବ, ମେ ବି ସେ କରପ୍ଟ ହେଇଯାଇଥାଇପାରେ, କରପ୍ଟେଡ଼ ହେଇଥାଇପାରେ ବା ଏରର ହେଇଯାଇଥାଇପାରେ। ତ ସେଥିପାଇଁ ସେ ନେଗେଟିଭ୍ ଏକ୍ନୋଲେଜମେଣ୍ଟ ଦେଲା। ତ ଯେହେତୁ ନେଗେଟିଭ୍ ଏକ୍ନୋଲେଜମେଣ୍ଟ ଆସି ସେଣ୍ଡର ପାଖରେ ଆସି ପହଞ୍ଚିଗଲା, ତାମାନେ ସିଏ କନକ୍ଲୁଡ଼ ହେଲା ସେଣ୍ଡର ଯେ ପ୍ୟାକେଟ୍ ୱାନ୍ଟା କ'ଣ ହେଇଛି ନା ପ୍ୟାକେଟ୍ ୱାନ୍ଟା କରପ୍ଟେଡ଼ ହେଇଯାଇଛି। ତ ସେଥିପାଇଁ it will retransmitted again packet one. ବୁଝିହେଲା କଥାଟା? ତ ପ୍ୟାକେଟ୍ ୱାନ୍ ଯାଇକି ଯେତେବେଳେ ରିସିଭର ପାଖରେ ପହଞ୍ଚିଲା, ଦେନ୍ ସିଏ ପୁଣି ଏକ୍ନୋଲେଜମେଣ୍ଟ ୱାନ୍ ଟ୍ରାନ୍ସମିଟ୍ କଲା। କିଏ? ରିସିଭର ଛାଡ଼ିଲା ସେଣ୍ଡର ପାଖକୁ। ପୁଣି ସେଣ୍ଡର ଆସି ପହଞ୍ଚିଗଲା କ'ଣ? ଏକ୍ନୋଲେଜମେଣ୍ଟ ୱାନ୍ ପହଞ୍ଚିଲା। ତ ଜିରୋ ଯାଇଥିଲା, ୱାନ୍ ପହଞ୍ଚିଲା, ମାନେ ପ୍ୟାକେଟ୍ ୱାନ୍ ପହଞ୍ଚି ଯାଇଛି। ପୁଣି ସେ ପ୍ୟାକେଟ୍ ଟୁକୁ ଛାଡ଼ିବ, ପୁଣି ତା ପାଖରେ ଏକ୍ନୋଲେଜମେଣ୍ଟ ଆସିବ। ତ ଏଇ ପ୍ରୋସେସଟାକୁ କୁହାଯାଏ କ'ଣ? Stop and wait ARQ. Automatic repeatedly ଚାଲିଛି। ତ ସେ ଦେଖ, ଥିଓରିରେ କ'ଣ ଲେଖିଛି। ଏଇଟା ହେଉଛି ତୁମର ନର୍ମାଲ ଅପରେସନ୍, ଟାଇମ୍ ଫ୍ୟାକ୍ଟର କିଛି ଆସୁନି। ତାପରେ ଟାଇମ୍ ଆଉଟ୍ ଅପରେସନ୍ ନେକ୍ସଟ ମୁଁ ତୁମକୁ କହୁଛି। ତ ଦେଖ, ସେ କ'ଣ କହିଲା ନା after transmission of one packet, the sender wait for an acknowledgement from the receiver before transmit the next one. ଯେମିତି ତୁମକୁ କହିଲି, after transmission of one packet, sender wait କରିବ। କେଯାଏଁ ୱେଟ୍ କରିବ? ଏକ୍ନୋଲେଜମେଣ୍ଟ ପହଞ୍ଚିବା ପର୍ଯ୍ୟନ୍ତ। Thus, the sender specifies that previous packet is transmitted successfully and we could say stop and wait. That means it is reliable communication. ତା ମାନେ ପ୍ୟାକେଟ୍ ୱାନ୍କୁ ସେ ଦେଖ, ପ୍ୟାକେଟ୍ ୱାନ୍କୁ ସେ ଟ୍ରାନ୍ସମିଟ୍ କରିସାରିଲା ପରେ ଷ୍ଟପ୍ କରିଦେଇଛି ଟ୍ରାନ୍ସମିଟିଂ। ଷ୍ଟପ୍ କରି ସେ କ'ଣ କରୁଛି? ୱେଟ୍ କରି ରହିଛି କେ ଯାଏଁ ନା ଏକ୍ନୋଲେଜମେଣ୍ଟ ପହଞ୍ଚିବା ଯାଏଁ। ତ ସେଥିପାଇଁ ୟାକୁ କୁହାଯାଉଛି କ'ଣ? Stop and wait technology. Next ଆସିଲା କ'ଣ? In order to avoid confusion caused by the delay or duplicate acknowledgement. କାହିଁକିନା ଏ ଜାଗାରେ ତୁମର କ'ଣ ଏକ୍ନୋଲେଜମେଣ୍ଟ ଜିରୋ, ଯଦି ଖାଲି ଆମେ ACK ଲେଖିବା, କ'ଣ ପ୍ରୋବ୍ଲେମ୍ ହେବ ନା ACKଟା ଜିରୋ ଫ୍ରେମ୍ ପାଇଁ କି ୱାନ୍ ପ୍ୟାକେଟ୍ ପାଇଁ କି ଟୁ ପ୍ୟାକେଟ୍ ପାଇଁ ଆମେ ଜାଣିପାରିବାନି। ସେଥିପାଇଁ ଆମେ ସିକ୍ୱେନ୍ସଲି 0, 1, 2, 3, 4 ଏମିତି ତାକୁ ନମ୍ବରିଂ କରିଦେବା, ଯେହେତୁ କି ରିସିଭର ସେଣ୍ଡର ଦୁଇ ଜଣ ଯାକ ଜାଣିପାରିବେ ଏଇଟା କେଉଁ ଫ୍ରେମ୍ ପାଇଁ କାହାର ଏକ୍ନୋଲେଜମେଣ୍ଟ। କ୍ଲିୟର? ତ ଏଟା ହେଲା ସିମ୍ପଲ୍ we ବା normal operation. Then is your time out operation. ତ time out operation same as that of normal operation. Difference is that ପ୍ରତ୍ୟେକ ପ୍ୟାକେଟ୍ ପାଖରେ ସେ ଗୋଟେ ଟାଇମିଂ ସେଟ୍ କରାଯାଇଥାଏ। ତ କ୍ଲକ୍ ଟାଇମିଂ ସେଟ୍ କରାଯାଇଥାଏ ମାନେ କ'ଣ? ପ୍ରିଭିୟସଲି ପ୍ରୋବ୍ଲେମ୍ ହେଇପାରେ କ'ଣ? ଧରାଯାଉ ଏକ୍ନୋଲେଜମେଣ୍ଟ ଆସି ଆମର ସେଣ୍ଡର ସରି ରିସିଭର ଛାଡ଼ିଦେଲା। ଏଇ ଜାଗାରେ ଦେଖ, ଆଉ ଥରେ ବୁଝାଉଛି ପ୍ରୋବ୍ଲେମଟା କ'ଣ ହେଇଥାଏ। ଧରାଯାଉ ଏଇ ଜାଗାରେ ରିସିଭର କ'ଣ କରିଛି? ଏକ୍ନୋଲେଜମେଣ୍ଟ ଛାଡ଼ି ଦେଇଛି, କିନ୍ତୁ ସିଏ କ'ଣ ହେଇଛି? ରାସ୍ତାରେ ଏକ୍ନୋଲେଜମେଣ୍ଟ ଆସିଲା ବେଳକୁ ଡ୍ୟାମେଜ୍ ହେଇଗଲା। ତ ଡ୍ୟାମେଜ୍ ହେଇଗଲା ମାନେ ଇଏ ଛାଡ଼ି ସାରିଛି, ଏଠି ଡ୍ୟାମେଜ୍ ହେଇଗଲା ମଝିରେ। ତ ବର୍ତ୍ତମାନ ସେଣ୍ଡର ଜାଣିପାରିବ କି? ତ ସିଏ ସେଯାଏଁ ୱେଟ୍ କରିଥିବ ଯେଯାଏଁ ଏକ୍ନୋଲେଜମେଣ୍ଟ ପହଞ୍ଚିନି। ତ ରିସିଭର ତ କନକ୍ଲୁଡ଼ ହେଇପାରିବନି, କାହିଁକିନା ପ୍ୟାକେଟ୍ ଜିରୋ ପହଞ୍ଚି ସେ ଭାବୁଛି ଯେ ଏକ୍ନୋଲେଜମେଣ୍ଟ ସେ ଛାଡ଼ି ଦେଇଛି। ତ ସେଥିପାଇଁ ଆମେ କ'ଣ ଯିବା ନା ତାର opposite process is your time out operation. ତ ଟାଇମ୍ ଆଉଟ୍ ଅପରେସନ୍ ମାନେ କ'ଣ? ଦେଖ, ସିମ୍ପଲ୍ ୱେରେ ଆମେ ବୁଝିବା। ଏଜ୍ ଏନ୍ ଏକ୍ଜାମ୍ପଲ୍ ତୁମେ ନିଅ ଫେସବୁକ୍ରେ ତୁମେ ଯେତେବେଳେ ଗୋଟେ ଲଗ୍ଇନ୍ କରିବା ପାଇଁ ଯାଉଛ, ଧରାଯାଉ ତୁମେ www.facebook ମାରିଦେଲେ, ତ କିଛି ସମୟ ତୁମର ବଫରିଂ ହେଇସାରିଲା ପରେ ଆଉଟପୁଟ୍ରେ ତୁମେ ଫେସବୁକ୍ର ଲଗ୍ଇନ୍ ପେଜ୍ ପାଉଛ। ବୁଝିହେଉଛି କଥାଟା? ତା ମାନେ ତୁମ ପାଖକୁ ପଜିଟିଭ୍ ଆକ୍ନୋଲେଜମେଣ୍ଟ ଆସି ପହଞ୍ଚିଗଲା। ତ ତୁମର ସେମିତି ବଫରିଂ ହେଉଛି ହେଉଛି, ତାପରେ ଲେଖିଦେଲା "page can not be display", ତା ମାନେ ଟାଇମ୍ ଆଉଟ୍ ହେଇଗଲା। ଟାଇମ୍ ଆଉଟ୍ ହେଇଗଲା ମାନେ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲ୍ ଆମେ ସେଟ୍ କରାହେଇଛି ଆମ ସିଷ୍ଟମ୍ରେ ବା ଆମ ତା ସାଇଟ୍ ସହିତ, ଯେତିକି ଟାଇମ୍ ଇଣ୍ଟରଭାଲ୍ ଭିତରେ ଯଦି ରିକ୍ୱେଷ୍ଟଟା ସେଣ୍ଡରରୁ ରିସିଭର ହେଇପାରେ ବା ରିସିଭରରୁ ସେଣ୍ଡର ପାଖରେ ପହଞ୍ଚି ନ ପାରିଲା, ଏଗେନ୍ ରିଟ୍ରାନ୍ସମିଟେଡ଼। ତାହେଲେ ତୁମକୁ ରିଫ୍ରେଶ୍ କରିବା ପାଇଁ ସିଏ କହୁଛି। ତୁମର ଯେତେବେଳେ ପେଜ୍ can not be display ମାନେ ଟାଇମ୍ ଆଉଟ୍ ହେଇଗଲା ମାନେ ତୁମେ କ'ଣ କରୁଛ? ଅଟୋମେଟିକାଲି ରିଫ୍ରେଶ୍ ମାରୁଛ, ତା ମାନେ ପୁଣି ପ୍ୟାକେଟ୍କୁ ଟ୍ରାନ୍ସମିଟ୍ କରୁଛ। ଦେଖ, ଏଇ ଜାଗାରେ ପ୍ୟାକେଟ୍ ଜିରୋକୁ ସେ ଟ୍ରାନ୍ସମିଟ୍ କରିଦେଇଛି, ରିସିଭର ପାଖରେ ପହଞ୍ଚିଗଲା। ତ ଇଏ ଏକ୍ନୋଲେଜମେଣ୍ଟ ଛାଡ଼ିଛି ଏବଂ ପଜିଟିଭ୍ ଏକ୍ନୋଲେଜମେଣ୍ଟ, କିନ୍ତୁ ପଜିଟିଭ୍ ଏକ୍ନୋଲେଜମେଣ୍ଟ ଡାଟାରେ ଲଷ୍ଟ ହେଇଯାଇଛି ରାସ୍ତାରେ। ବୁଝିଗଲା କଥାଟା? ତ ଯଦି ସେ ଲଷ୍ଟ ହେଇଯାଇଛି, ଇଏ କ'ଣ କରିବ? କିଛି ସମୟ ସେ ୱେଟ୍ କରିଲା। ୱେଟ୍ କରିସାରିଲା ପରେ ଅଟୋମେଟିକାଲି ଏଗେନ୍ ସିଏ ପ୍ୟାକେଟ୍ ଜିରୋକୁ ରିଟ୍ରାନ୍ସମିଟ୍ କରିବ। ତ ଏଗେନ୍ ଯେତେବେଳେ ସେ ପ୍ୟାକେଟ୍ ଜିରୋକୁ ଟ୍ରାନ୍ସମିଟ୍ କରିବ, ଅଲରେଡ଼ି ରିସିଭର ସେଟା ପାଇଯାଇଥିଲା, ପୁଣି ସେ ପଜିଟିଭ୍ ଏକ୍ନୋଲେଜମେଣ୍ଟ ଦେଲା। ପୁଣି ସେ କିଛି ବାଟ ଆସିକି ପୁଣି ଡ୍ୟାମେଜ୍ ହେଇଗଲା। ଯଦି ସେ ଡ୍ୟାମେଜ୍ ହେଇଛି, ପୁଣି ସେ ୱେଟ୍ କରୁଛି, ଧରାଯାଉ 1 ମିନିଟ୍। ତ ଏଠି ଯଦି ୱାନ୍ରୁ ଷ୍ଟାର୍ଟ କରୁଛ, 2 ମିନିଟ୍ ପରେ ଏଟା ଛାଡ଼ିଲା। ଟୁରେ ଯେତେବେଳେ ଛାଡ଼ିଲା, ଆଫ୍ଟର 3 ମିନିଟ୍ ପୁଣି ସେ କ'ଣ କରିବ? ପୁଣି ପ୍ୟାକେଟ୍ ଜିରୋକୁ ଛାଡ଼ିବ। ତ ଯେଯାଏଁ ଏକ୍ନୋଲେଜମେଣ୍ଟ ରିସିଭର ସେଣ୍ଡର ପାଖରେ ଆସି ନ ପହଞ୍ଚିଛି, ସେ ଯାଏଁ କ'ଣ କରୁଥିବ? ପ୍ୟାକେଟ୍ ଜିରୋକୁ ଟ୍ରାନ୍ସମିଟ୍ କରି କରି ନା ଯାଉଥିବ। ଏଟା ଗୋଟେ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ? ଏଇଟା first condition is when acknowledgement is lost. ଏଇଟା ସେକେଣ୍ଡ କଣ୍ଡିସନ୍ ହେଉଛି କ'ଣ ନା ଯେତେବେଳେ ପ୍ୟାକେଟ୍ ଜିରୋ ସେଣ୍ଡର ଯେତେବେଳେ ଛାଡ଼ିଲା, ପ୍ୟାକେଟ୍ଟା ରିସିଭର ପାଖରେ ଆସି ପହଞ୍ଚି ପାରିଲା। ତୁମେ 2G data use କରୁଛୁ, ନେଟ୍ ସ୍ପିଡ଼ ନାହିଁ, ତାମାନେ ତୁ ସର୍ଭର ସହିତ ଲିଙ୍କ କରିପାରୁନୁ, ତ ସେଟା ଗୋଟେ ପ୍ରୋବ୍ଲେମ୍। ବା ତୁ ସର୍ଭର ସହିତ ଲିଙ୍କ କରିଛୁ, ସର୍ଭରରୁ ଡାଟା ଆସିଲା ସମୟରେ କରପ୍ଟେଡ଼ ହେଇଗଲା, ତାମାନେ this is your acknowledgement. ଦୁଇ ପ୍ରକାର ପ୍ରୋସିଜର। ତ ଏଇଟା ଫାଷ୍ଟ କହୁଛି, ଦେଖ, ପ୍ୟାକେଟ୍ ଜିରୋକୁ ସେ ଟ୍ରାନ୍ସମିଟ୍ କଲା, ଗୋଟେ ମିନିଟ୍ ୱେଟ୍ କଲା, କିଛି ବି ରେସ୍ପଣ୍ଡ ଆସିଲାନି। ପୁଣି ଆଉ ଗୋଟେ ପ୍ୟାକେଟ୍ ଜିରୋକୁ ଟ୍ରାନ୍ସମିଟ୍ କଲା, ପୁଣି ୱେଟ୍ କଲା, କିଛି ଆସିଲାନି। ପୁଣି ପ୍ୟାକେଟ୍ ଜିରୋକୁ ଟ୍ରାନ୍ସମିଟ୍ କଲା, ରିସିଭର ଆଗରେ ଆସି ପହଞ୍ଚିଗଲା। ରିସିଭର ବର୍ତ୍ତମାନ ଏକ୍ନୋଲେଜମେଣ୍ଟ ଛାଡ଼ିବ ଏଇ ଜାଗାକୁ। ଯଦି ଏକ୍ନୋଲେଜମେଣ୍ଟ ବାଟରେ ଲସ୍ କରିବ, ପୁଣି ସେ ପ୍ୟାକେଟ୍ ଜିରୋକୁ ଛାଡ଼ିବ। ତ ଏଇଟା ରହିଲା କ'ଣ ନା ଟାଇମ୍ ଆଉଟ୍ ଅପରେସନ୍। ବୁଝିହେଲା? ତ ଟାଇମ୍ ଆଉଟ୍ ଅପରେସନ୍ ସେ କହୁଛି, ଦେଖ, if the sender does not receive acknowledgement for previous, it sends packets after certain period of time. The sender time out and retransmit that packet again. There are two types, two causes. ଗୋଟେ ରହିଲା acknowledgement loss, second one is your frame itself lost ହେଇଯାଏ। ବୁଝିହେଲା କଥାଟା? ତ ଦୁଇ ପ୍ରକାର। ତ ଆମେ ଫାର୍ଷ୍ଟ ପଢ଼ିଲୁ କ'ଣ? ଷ୍ଟପ୍ ଆଣ୍ଡ ୱେଟ୍ ଟେକ୍ନୋଲୋଜି ଦୁଇ ପ୍ରକାର ଥାଏ। ଗୋଟେ ହେଉଛି normal operation, second one is time out operation. In case of normal operation, whatever we seen ନା, packet sender can send packet ବା frame continuously, not continuously ସେ ସେଣ୍ଡ କରେ ନାହିଁ, ୱାନ୍ ଆଫ୍ଟର ଆନାଦର ସେଣ୍ଡ କରେ। କେମିତି ସେଣ୍ଡ କରେ ନା ଗୋଟେ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ ଗୋଟେ ଫ୍ରେମ୍ ହିଁ ସେଣ୍ଡ ହେଇକି ପହଞ୍ଚିବ ରିସିଭର ପାଖରେ। ତ after receive this signal ବା frame, the receiver can send Either positive or negative acknowledgement according to framing, frame ହିସାବରେ। ଫ୍ରେମ୍ଟା ଯଦି ଏରର ଫ୍ରି ଥିବ, ପଜିଟିଭ୍ ଛାଡ଼ିବ। ଏରର ଫ୍ରି ନଥିଲେ, ଏରର ଫ୍ରି ଥିଲେ ପଜିଟିଭ୍, ଏରର ଥିଲେ ନେଗେଟିଭ୍ ଏକ୍ନୋଲେଜମେଣ୍ଟ ଛାଡ଼ିବ। Then after receiving positive acknowledgement, sender can send next frame, but if it sender receive negative acknowledgement, then it will send repeat same frame, that means packet 0 again retransmitted. ବୁଝିଗଲା କଥାଟା? ଏଇଟା ରହିଲା କ'ଣ ତମର normal operation. Time out operation just modification of normal operation. In this case ତମେ ଗୋଟେ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲରେ ଗୋଟେ ଫ୍ରେମ୍ ହିଁ ଟ୍ରାନ୍ସମିଟ୍ ହେବ ଏବଂ ୱେଟ୍ କରିବ ଏବଂ ତାକୁ ଗୋଟେ ଟାଇମିଂ ସେଟ୍ କରାଯାଇଥିବ ସେଣ୍ଡର ପାଖରେ, ଯିଏକି ୱେଟ୍ କରୁଥିବ ପର୍ଟିକୁଲାର ଟାଇମ୍ ଇଣ୍ଟରଭାଲ ଯାଏଁ ଏକ୍ନୋଲେଜମେଣ୍ଟକୁ। ଯଦି ସେଇ ଟାଇମ୍ ପିରିୟଡ଼ ଭିତରେ ଏକ୍ନୋଲେଜମେଣ୍ଟ ଆସି ସେଣ୍ଡର ପାଖରେ ନ ପହଞ୍ଚିଲା, ସେ ଏଗେନ୍ ରିଟ୍ରାନ୍ସମିଟ୍ କରିବ ପ୍ୟାକେଟକୁ, ସେଇ ସେମ୍ ପ୍ୟାକେଟକୁ। ପୁଣି ୱେଟ୍ କରିବ ସେଇ ଟାଇମ୍ ଇଣ୍ଟରଭାଲ ଯାଏଁ, ପୁଣି ସେଣ୍ଡ କରିବ। ଏଟା ଗୋଟେ କଜ୍। ମାନେ ଏ କଣ୍ଡିସନରେ ତୁମେ ଦେଖୁଛ ଏକ୍ନୋଲେଜମେଣ୍ଟ ଲଷ୍ଟ ହେଉଛି। ଆଉ ଗୋଟେ କଣ୍ଡିସନ୍ ଆସିବ କ'ଣ? Packet lost. Sender ଛାଡ଼ିଲା, ରାସ୍ତାରେ ପ୍ୟାକେଟଟା ଲଷ୍ଟ କରିଗଲା। ପୁଣି ସେ ୱେଟ୍ କଲା ସେ ଟାଇମ୍ ଇଣ୍ଟରଭାଲ। ତ ସିଏ କନକ୍ଲୁଡ଼ ହେଇଗଲା କ'ଣ? ଆଇଦର ପ୍ୟାକେଟ୍ ଯାଇ ନ ପହଞ୍ଚି ପାରୁ ବା ଏକ୍ନୋଲେଜମେଣ୍ଟ ଆସି ସେଣ୍ଡର ପାଖରେ ଆସି ପହଞ୍ଚି ନପାରୁ। ତ ଦୁଇଟା କଜ୍। ତ ପୁଣି ଟାଇମ୍ ପର୍ଟିକୁଲାର ଟାଇମ୍ ପରେ ପୁଣି ସେ ରିଟ୍ରାନ୍ସମିଟ୍ କରିବ। ତ ଏଇଟା ହେଉଛି କ'ଣ? ଟାଇମ୍ ଆଉଟ୍ ରିଟ୍ରାନ୍ସମିସନ୍। ବୁଝିହେଲା କଥା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟାର ଦୁଇଟା process, go back ARQ. Okay.